ରାଜା ହେଲେ ଚାର୍ଲସ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅ ଚାର୍ଲସଙ୍କୁ ରାଜା ଭାବରେ ଘୋଷଣା କରାଯାଇଛି। ଏହି ଅବସରରେ ନିଜ ପ୍ରଥମ ରାଷ୍ଟ୍ରୀୟ ଅଭିଭାଷଣରେ ନିଜ ମାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି କିଙ୍ଗ। ଏଥିସହିତ ମାଙ୍କୁ ଧନ୍ୟବାଦ ଜଣାଇ "thank you darling mamma" ବୋଲି କହିଛନ୍ତି କିଙ୍ଗ ଚାର୍ଲସ। ଏହି ଅବସରରେ କିଙ୍ଗ ଚାର୍ଲସ କହିଛନ୍ତି ଯେ 1947 ମସିହାରେ ମହାରାଣୀ ନିଜ 21ତମ ଜନ୍ମଦିନରେ କେପଟାଉନରେ ଏକ କମନୱେଲ୍ଥ ଗେମ୍ସ ପ୍ରସାରଣରେ ଯୋଗ ଦେଇଥିଲେ। ଏହି ସମୟରେ ଜୀବନ ଛୋଟ ହେଉ କିମ୍ବା ଲମ୍ବା, ନିଜ ଲୋକଙ୍କ ସେବାରେ ଉତ୍ସର୍ଗ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିକୁ ସେ ସାରା ଜୀବନ ପାଳନ କରିଛନ୍ତି। 96 ବର୍ଷ ବୟସରେ ରାଣୀ ଏଲିଜାବେଥ ଗତ ଗୁରୁବାର ସ୍କଟଲାଣ୍ଡ ରାଜପ୍ରାସାଦରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। ପୁଅ ଚାର୍ଲସଙ୍କୁ ଦେଶର ପରବର୍ତ୍ତୀ ରାଜା ଭାବରେ ଘୋଷଣା କରାଯାଇଥିବା ବେଳେ ତାଙ୍କ ପତ୍ନୀ କାମିଲାଙ୍କୁ ମିଳିଛି ରାଣୀ ଉପାଧି। ବ୍ରିଟେନର ନୂଆ ରାଜା ଚାର୍ଲସ ବିନା ପାସପୋର୍ଟରେ ଯେକୌଣସି ଦେଶ ଭ୍ରମଣ କରିପାରିବା ସହିତ ତାଙ୍କ ପତ୍ନୀ ମଧ୍ୟ ବିଶ୍ୱର ସବୁଠୁ ଦାମୀ ହୀରା କୋହିନୂରକୁ ନିଜ ମଥାରେ ସଜ୍ଜିତ କରିପାରିବେ। ତେବେ ରାଣୀଙ୍କ ବଡ଼ ପୁଅ ୱିଲିୟମଙ୍କୁ ପ୍ରିନ୍ସ ଉପାଧି ପ୍ରଦାନ କରାଯାଇଛି। ମୃତ୍ୟୁ ପୂର୍ବରୁ ରାଣୀ ଏଲିଜାବେଥ ଗତ ଫେବୃଆରୀରେ ନିଜ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ବିବୃତ୍ତି ପ୍ରକାଶ କରିଥିଲେ। ସେ ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ, "ଆପଣମାନେ ମୋତେ 70 ବର୍ଷ ଧରି ଯେଉଁଭଳି ଭାବରେ ଭଲ ପାଇବା ଓ ସହଯୋଗ ଯୋଗାଇ ଆସିଛନ୍ତି, ମୋ ପୁଅ ପ୍ରିନ୍ସ ଚାର୍ଲସ ଓ ତାଙ୍କ ପତ୍ନୀ କାମିଲାଙ୍କୁ ମଧ୍ୟ ସମାନ ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି।" ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।